ଦୀର୍ଘ 5 ବର୍ଷ ପୂର୍ବରୁ ଘରେ ମିଟର ଲାଗିଛି, ହେଲେ ଆଜି ବି ଅନ୍ଧାରରେ ରହୁଛନ୍ତି ଲୋକେ। ଏ ହେଉଛି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଛତ୍ର ଗାଁର ସମସ୍ୟା। ଗାଁର ଭୋଇପଡ଼ାରେ ରହନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଏଠାକାର ପ୍ରମୁଖ ସମସ୍ୟା ହେଉଛି ବିଜୁଳି ଆଲୁଅ। 2013 ମସିହାରୁ ବିପିଏଲ୍ ଆଧାରରେ ଗାଁରେ ବିଜୁଳି ଖୁଣ୍ଟ ପୋତାଯାଇଛି ଏବଂ ଲୋକଙ୍କ ଘରେ ମିଟର ବୋର୍ଡ ମଧ୍ୟ ଲାଗିଛି। ହେଲେ ଆଲୁଅର ଦେଖା ଦର୍ଶନ ନାହିଁ। ଫଳରେ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି ପିଲାଏ। ଜଙ୍ଗଲ ନିକଟସ୍ଥ ଗାଁ ହୋଇଥିବାରୁ ଜୀବଜନ୍ତୁଙ୍କ ଭୟ ମଧ୍ୟ ଲାଗି ରହୁଛି। ସନ୍ଧ୍ୟା ହେଲେ ତାଟି କବାଟ ପକାଇ ଘରେ ପଶୁଛନ୍ତି ଲୋକେ। ଏ ସମ୍ପର୍କରେ କଣ୍ଟାବାଞ୍ଜି ବିଦ୍ୟୁତ ସହକାରୀ ଯନ୍ତ୍ରୀଙ୍କୁ ଜଣାଇବାରୁ ଆସନ୍ତା 2 ମାସ ମଧ୍ୟରେ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି।
2009ରେ ମାନେ ଆସିକରି ଗାଡ଼ି ଦେଲା ଲାଇଟ୍ର ଆଜ୍ଞା, ଖମ୍ବା ୱାୟାର ଟାଣିଦେଲେ ଆଜ୍ଞା, ବୋର୍ଡ଼ ବସେଇ ଦେଲା, ସେମାନେ ଭାଗିଗଲେ, ଆଜି ପର୍ଯ୍ୟନ୍ତ ଦେଖା ନାହିଁ। କେନ୍ ଅଫିସରକେ ଆମେ ଖୋଜି ଯିମା, କିଏ ଅଫିସର ଜାଗାରେ ଆମେ କଥା କର୍ମୁ ଯେ ଲାଇଟ୍ ଲାଗ୍ବା? ପିଲା ଛୁଆ ପଢ଼ବାର୍ ଲାଗି ଅସୁବିଧା ହଉଛେ, ପହଲା ବେଚୁ କଟିଆ ଲାଗି ଅସୁବିଧା ହଉଛେ, ଜଙ୍ଗଲ ଅଞ୍ଚଳ ସବୁବେଳେ ମଛର ଲାଗି ଅସୁବିଧା ହଉଛେ। କିଛି କିଛି ସବୁ ପ୍ରତ୍ୟେକ କଥା ଲାଗି ଆଜ୍ଞା ଆମର ଏଇ ଅଞ୍ଚଳ ବେଶୀ ଅସୁବିଧା।
ସେଟା ତାର ତୁରି ଖମା ଖୁମି ଗାଡ଼ି ଦେଲେ, ତାର ଟାନି ଦେଲେ, ଆରୁ ଘରେ ବୋର୍ଡ ଗୁଡ଼େ ଗୁଡ଼େ ଦେଲେ। ଏଛନ୍ କେଣା ଆଜ୍ଞା, ଡିବ୍ରିରେ ସେ କିରୋସିନି ବି ବନ୍ଦ ହେଇଗଲା। ଜଡ଼ା ତେଲ ସେଲତା କରିକିରି କେତେ ଦିନ ଚଲାନୁ? ସେ ଜଡ଼ା ତେଲ ହେଲେ କେତେ ଦିନ ହେନ୍ତି କରି ଚଲାମୁ ଆଜ୍ଞା? ଇହାଦେ ତୁମ ପଡ଼ଛୁ ଆର୍ କାଁ କରମୁ?
ୟା ଉପରେ ଆମର ପ୍ରାୟ କାମ ହେଇଯାଇଛି। Turekela section most of the village ଆମର ଇଲେକ୍ଟ୍ରିଫାଏଡ଼ ହେଇଯାଇଛି ବିପିଏଲ୍ ଇଏରେ, ରାଜୀବ ଗାନ୍ଧୀ ଫେଜ୍ ୱାନ୍ରେ। ରାଜୀବ ଗାନ୍ଧୀ ଫେଜ୍ ଟୁଟା ଆମର କାମ ଷ୍ଟାର୍ଟ ହେବ ପ୍ରାୟ ଦୀନଦୟାଲ ଉପାଧ୍ୟାୟ ସ୍କିମ୍ରେ ହେବ, ଯେଉଁଥିରେ କି ବାକି ଯେଉଁ ରେଷ୍ଟ ରହିଲେ ଆମର ଗାଁ ଗୁଡ଼ାକ ୟା ପଡ଼ା ଗୁଡ଼ାକ, ଯେତିକି ଜଣ ହାମିଲିଟେସନ୍ ଗୁଡ଼ାକ ରହିଲା, ସେମାନେ ସବୁ ଇଲେକ୍ଟ୍ରିଫାଏଡ଼ ହେଇଯିବେ ଆଉ ସମସ୍ତଙ୍କୁ ସପ୍ଲାଏ ମିଳିବ।